ନମସ୍କାର, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଆଜି ପବିତ୍ର ରଥଯାତ୍ରା ଦିବସ ଅନୁସାରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ମୋ ତରଫରୁ। ଆଶା କରେ ଆପଣମାନେ ଯେତିକି ମୋତେ ଭଲ ପାଇବା ଦେଇଛନ୍ତି, ସପୋର୍ଟ ଦେଉଛନ୍ତି, ଫ୍ୟୁଚରରେ ସେତିକି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ମୁଁ ଆପଣଙ୍କୁ ମୁରଲୀ ଆଜିର ମୁଁ ସେଇଟା ଆପଣଙ୍କୁ ଶୁଣେଇବି। ଆଜିର ମୁରଲୀରେ ବାବା କହୁଛନ୍ତି, ଓମ୍ ଶାନ୍ତି, ବାପଦାଦା ମଧୁବନ। ମିଠେ ବଚ୍ଚେ, ତୁମମାନଙ୍କ ସମୟ ବହୁତ ମୂଲ୍ୟବାନ, ସେଥିପାଇଁ ଫାଲତୁ କଥାରେ ନିଜର ସମୟ ନଷ୍ଟ କର ନାହିଁ। ପ୍ରଶ୍ନ, ମନୁଷ୍ୟରୁ ଦେବତା ହେବା ପାଇଁ ବାବାଙ୍କୁ କେଉଁଠାରୁ ଶ୍ରୀମତ ମିଳିଛି? ଉତ୍ତର, ସନ୍ତାନମାନେ, ଯେହେତୁ ତୁମେମାନେ ମନୁଷ୍ୟରୁ ଦେବତା ହେଉଛ, ତେଣୁ ତୁମ ଭିତରେ କୌଣସି ଆସୁରୀ ସ୍ୱଭାବ ରହିବା ଉଚିତ ନୁହେଁ। କାହା ଉପରେ କ୍ରୋଧ କରିବା ଉଚିତ ନୁହେଁ, କାହାକୁ ବି ଦୁଃଖ ଦେବାର ନାହିଁ, କୌଣସି ଫାଲତୁ କଥା ଶୁଣିବାର ନାହିଁ। ବାବାଙ୍କର ଶ୍ରୀମତ ହେଲା ଖରାପ କଥା ଶୁଣ ନାହିଁ କି ଖରାପ କଥା କୁହ ନାହିଁ। ଆମେ ଯେଉଁମାନେ ସବୁ ଅଛନ୍ତି, ଖରାପ କଥା କହୁଛନ୍ତି, ଖରାପ କଥା ଶୁଣୁଛନ୍ତି, ତ ସେଇଟା କରନ୍ତୁନି। ଆଜି ମୁଁ ମର୍ଣ୍ଣିଂ କଥା ଆପଣଙ୍କୁ କହୁଛି। ବାବା କହୁଛନ୍ତି କି ଖରାପ କଥା ଶୁଣ ନାହିଁ କି ଖରାପ କଥା କୁହନି। ଓମ୍ ଶାନ୍ତି। ତୁମମାନଙ୍କର ବସିବା ବହୁତ ସହଜ ସରଳ ଅଟେ। କେଉଁଠି ମଧ୍ୟ ବସିପାରିବ, ଚାହେ ଜଙ୍ଗଲରେ ବସ, ପାହାଡ଼ର ଉପରେ ବସ, ଘରେ ବସ ବା କୁଟିଆରେ ବସ, ଯେଉଁଠାରେ ବି ବସିପାର। ଏପରି ବସିବା ଦ୍ୱାରା ତୁମେ ପିଲାମାନେ ପରିବର୍ତ୍ତନ ହେଉଛ। ତୁମେମାନେ ଜାଣୁଛ ଆମେ ମନୁଷ୍ୟ ଭବିଷ୍ୟତରେ ହେବାକୁ ଯାଉଛୁ, ଆମେ କଣ୍ଟାରୁ ଫୁଲ ହେବାକୁ ଯାଉଛୁ। ବାବା କହୁଛନ୍ତି କି ଆମେ କଣ୍ଟାରୁ ଫୁଲ ହେବାକୁ ଚାହୁଁଛୁ। ବାବା ବଗିଚାର ମାଲିକ ଅଟନ୍ତି, ମାଳି ମଧ୍ୟ ଅଟନ୍ତି। ଆମେ ବାବାଙ୍କୁ ମନେ ପକାଇବା ଦ୍ୱାରା, 84 ଜନ୍ମର ଚକ୍ରକୁ ବୁଦ୍ଧିରେ ଘୁରାଇବା ଦ୍ୱାରା ପରିବର୍ତ୍ତନ ହେଉଛି। ଏଠାରେ ବସ ଅଥବା ଯେଉଁଠି ବସ, ତୁମ ଧୀରେ ଧୀରେ ପରିବର୍ତ୍ତନ ହୋଇ ମନୁଷ୍ୟରୁ ଦେବତା ହୋଇଯାଉଛ। ବୁଦ୍ଧିରେ ଲକ୍ଷ୍ୟ ଅଛି, ଆମେ ଏହା ହେବାକୁ ଯାଉଛୁ। ଯେକୌଣସି କର୍ମଧନ୍ଦା କର, ରୁଟି ତିଆରି କର, ବୁଦ୍ଧିରେ କେବଳ ବାବାଙ୍କୁ ମନେ ପକାଉଥାଅ। ସନ୍ତାନମାନଙ୍କୁ ଏହି ଶ୍ରୀମତ ମିଳୁଛି, ଚାଲି ବୁଲି ସବୁକିଛି କର, କେବଳ ବାବାଙ୍କୁ ମନେ ପକାଅ। ବାବା କହୁଛନ୍ତି କେବଳ ମୋତେ ମନେ ପକାଅ, ଯେମିତି ଭଗବାନ କହୁଛନ୍ତି। ବାବା ମାନେ ଭଗବାନ। ବାବାଙ୍କର ସ୍ମୃତି ଦ୍ୱାରା ସମ୍ପତ୍ତିର ଅଧିକ ସ୍ମୃତି ଆସିଥାଏ, 84 ଜନ୍ମର ଚକ୍ର ମଧ୍ୟ ସ୍ମୃତି ଆସିଥାଏ। ଏଥିରୁ ଆଉ କ'ଣ ଅସୁବିଧା ଅଛି? କିଛି ବି ନାହିଁ। ଯେବେ କି ଆମେ ଦେବତା ହେଉଛେ, ତେଣୁ ଆମ ମଧ୍ୟରେ କୌଣସି ଆସୁରୀ ସ୍ୱଭାବ ରହିବା ଉଚିତ ନୁହେଁ। କାହା ଉପରେ କ୍ରୋଧ କରିବାର ନାହିଁ, ଆମକୁ ବି କାହାକୁ ଦୁଃଖ ଦେବାର ନାହିଁ, କାହାକୁ ଫାଲତୁ କଥା ଶୁଣିବାର ନାହିଁ କି କୌଣସି ଫାଲତୁ କଥା କହିବାର ନାହିଁ। କେବଳ ବାବାଙ୍କୁ ମନେ ପକାଅ। ବାକି ସଂସାରର ପରନିନ୍ଦା ପରଚର୍ଚ୍ଚା ତ ବହୁତ ଶୁଣିଲ, ଅଧାକଳ୍ପରୁ ଏସବୁ ଶୁଣି ଶୁଣି ତୁମେମାନେ ତଳକୁ ଖସିଛ। ଏବେ ବାବା କହୁଛନ୍ତି ଏସବୁ କର ନାହିଁ, ଅମୁକ ଏପରି, ଏହାଙ୍କ ଭିତରେ ଦୁର୍ଗୁଣ ଅଛି, ଏଭଳି କୌଣସି ଫାଲତୁ କଥା ଆଲୋଚନା କର ନାହିଁ। ଏହା ଯେପରି ନିଜର ସମୟ ନଷ୍ଟ କରିବା ଅଟେ। ତୁମର ସମୟ ବହୁତ ମୂଲ୍ୟବାନ। ପାଠପଢ଼ାରେ ହିଁ ନିଜର କଲ୍ୟାଣ ଅଛି, ଏହାଦ୍ୱାରା ହିଁ ପଦ ପାଇବ। ସଂସାରର ପାଠପଢ଼ା ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ପରୀକ୍ଷାରେ ପାସ୍ ହେବା ପାଇଁ ବିଦେଶ ଯାଇଥାନ୍ତି। ତୁମମାନଙ୍କୁ ତ କୌଣସି କଷ୍ଟ ଦିଆଯାଉ ନାହିଁ। ବାବା କହୁଛନ୍ତି ମୋତେ ମନେ ପକାଅ। ଜଣେ ଦୁଇ ଜଣଙ୍କ ସମ୍ମୁଖରେ ବସାଉଛ, ତଥାପି ମଧ୍ୟ ବାବାଙ୍କ ସ୍ମୃତିରେ ରୁହ। ବାବାଙ୍କ ସ୍ମୃତିରେ ବସି ବସି ତୁମେ କଣ୍ଟାରୁ ଫୁଲ ହେଉଛ। କେତେ ଭଲ ଉପାୟ। ତେବେ ମଧ୍ୟ ବାବାଙ୍କ ସ୍ମୃତିରେ ରୁହ। ତେବେ ବାବାଙ୍କର ଶ୍ରୀମତକୁ ପାଳନ କରିବା ଆବଶ୍ୟକ। ପ୍ରତ୍ୟେକ ରୋଗର ଅଲଗା ଅଲଗା ଡକ୍ଟର ଥାଆନ୍ତି, ତେଣୁ ପ୍ରତ୍ୟେକ ରୋଗ ପାଇଁକି ଅଲଗା ଡାକ୍ତର, ବଡ଼ ବଡ଼ ଲୋକଙ୍କର ବ୍ୟକ୍ତିଗତ ଡାକ୍ତର ଥାଆନ୍ତି। ତୁମର ଡାକ୍ତର କିଏ? ଯିଏକି ଭଗବାନ। ସେ ହେଉଛନ୍ତି ଅବିନାଶୀ ସର୍ଜନ। କହୁଛନ୍ତି ମୁଁ ତୁମକୁ ଅଧାକଳ୍ପ ପାଇଁ ନିରୋଗୀ କରୁଛି, କେବଳ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହେବ। ବାବା କହୁଛନ୍ତି କେବଳ ମୋତେ ମନେ ପକାଅ, ବିକର୍ମ ବିନାଶ ହେବ। ଆଉ ବାବା କହୁଛନ୍ତି ବଡ଼ ବଡ଼ ଲୋକଙ୍କ ପାଇଁକି ବ୍ୟକ୍ତିଗତ ଡାକ୍ତର ଥାଆନ୍ତି। ତୁମ ଡାକ୍ତର କିଏ? ସିଏ ହେଉଛନ୍ତି ଭଗବାନ, ସିଏ ହେଉଛନ୍ତି ଅବିନାଶୀ ସର୍ଜନ, ମାନେ ଅବିନାଶୀ ଡାକ୍ତର। ମୁଁ କହୁଛନ୍ତି ମୁଁ ତୁମକୁ ଅଧାକଳ୍ପ ପାଇଁ ନିରୋଗୀ କରୁଛି, କେବଳ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ, ତୁମେ 21 ଜନ୍ମ ପାଇଁ ନିରୋଗୀ ହୋଇଯିବ। ଏକଥା ଗଣ୍ଠି ବାନ୍ଧି ଦେବା ଦରକାର। ବାବାଙ୍କ ସ୍ମୃତି ଦ୍ୱାରା ହିଁ ତୁମେ ନିରୋଗୀ ହୋଇଯିବ। ପୁଣି 21 ଜନ୍ମ ପାଇଁ କୌଣସି ରୋଗ ହେବନି। ଆତ୍ମା ତ ଅବିନାଶୀ, ଶରୀର ହିଁ ରୋଗୀ ହୋଇଥାଏ।
ତେଣୁ କଷ୍ଟ ଆତ୍ମା ତ ଭୋଗିଥାଏ। ସେଠାରେ ତୁମ ଅଧକଳ୍ପ ପାଇଁ କେବେ ହେଲେ ରୋଗୀ ହେବ ନାହିଁ। ସେଥିପାଇଁ କେବଳ ବାବା କହୁଛନ୍ତି, ସବୁବେଳେ ପଜିଟିଭନେସ୍ରେ ରୁହ, ମାନେ କେବେ ନେଗେଟିଭରେ ଯାଅନି ତୁମେ। ସେଥିପାଇଁ କେବଳ ବାବାଙ୍କ ସ୍ମୃତିରେ ତତ୍ପର ରୁହ। ସନ୍ତାନମାନଙ୍କୁ ସେବା କରିବାକୁ ହେବ। ପ୍ରଦର୍ଶନୀରେ ସେବା କରି ସନ୍ତାନମାନଙ୍କ ଗଳା ଶୁଖିଯାଉଛି। କେତେକ ସନ୍ତାନ ପୁଣି ଭାବୁଛନ୍ତି, ଆମେ ସେବା କରି କରି ବାବାଙ୍କ ପାଖକୁ ଚାଲିଯିବୁ। ଏହା ମଧ୍ୟ ସେବା କରିବାର ବହୁତ ଭଲ ଉପାୟ ଅଟେ। ପ୍ରଦର୍ଶନୀରେ ମଧ୍ୟ ସନ୍ତାନମାନଙ୍କୁ ବୁଝାଇବାକୁ ହେବ। ପ୍ରଦର୍ଶନୀରେ ପ୍ରଥମେ ଲକ୍ଷ୍ମୀନାରାୟଣ ଚିତ୍ର ଦେଖାଇବା ଦରକାର। ଏହା ନମ୍ବର 1 ଚିତ୍ର ଅଟେ। ଭାରତରେ ଆଜିଠାରୁ 5000 ବର୍ଷ ପୂର୍ବରୁ ନିଶ୍ଚିତ ଭାବରେ ଏମାନଙ୍କ ରାଜ୍ୟ ଥିଲା, ଅମାପ ଧନ ସମ୍ପତ୍ତି ଥିଲା, ପବିତ୍ରତା, ସୁଖ, ଶାନ୍ତି ସବୁକିଛି ଥିଲା। କିନ୍ତୁ ଭକ୍ତି ମାର୍ଗରେ ସତ୍ୟଯୁଗକୁ ଲକ୍ଷ ଲକ୍ଷ ବର୍ଷ କହିଦେଇଛନ୍ତି। ତେଣୁ କୌଣସି କଥା ଏପରି ମନେ ପଡ଼ିବ। ଲକ୍ଷ୍ମୀନାରାୟଣଙ୍କ ଏହି ଚିତ୍ର ଫାର୍ଷ୍ଟ କ୍ଲାସ୍ ଅଟେ। ସତ୍ୟଯୁଗରେ 1250 ବର୍ଷ ଏହି ରାଜବଂଶ ରାଜ୍ୟ କରିଥିଲେ। ଆଗରୁ ତୁମେ ମଧ୍ୟ ଏକଥା ଜାଣିନଥିଲ। ଏବେ ବାବା ତୁମମାନଙ୍କୁ ମନେ ପକାଇ ଦେଉଛନ୍ତି ଯେ ତୁମେମାନେ ହିଁ ସମ୍ପୂର୍ଣ୍ଣ ବିଶ୍ୱ ଉପରେ ରାଜ୍ୟ କରିଥିଲ। ଏକଥା କ'ଣ ତୁମେ ଭୁଲି ଯାଉଛ? 84 ଜନ୍ମ ମଧ୍ୟ ତୁମେ ହିଁ ନେଇଛ। ତୁମେ ହିଁ ସୂର୍ଯ୍ୟବଂଶୀ ଥିଲ, ପୁନର୍ଜନ୍ମ ତ ନେଉଛ। 84 ଜନ୍ମ ତୁମେ କିପରି ନେଉଛ ବୁଝିବା ପାଇଁ ଏହା କଳା, ଅର୍ଥାତ୍ ତୁମର ଉନ୍ନତି ସମସ୍ତଙ୍କର କଲ୍ୟାଣ। 84 ଜନ୍ମ ତୁମେ କିପରି ନେଉଛ ବୁଝିବା ପାଇଁ ଏହା ବହୁତ ସାଧାରଣ କଥା। ତଳକୁ ଖସି ଆସୁଛ, ପୁଣି ବାବା ତୁମକୁ ଉନ୍ନତି ମାର୍ଗରେ ନେଇଯାଉଛନ୍ତି। ବାବା ସବୁବେଳେ ଚାହାନ୍ତି କି ତାଙ୍କ ପିଲାମାନେ ସବୁବେଳେ ଡେଭଲପ୍ କରନ୍ତୁ। ଯେମିତି ଆପଣଙ୍କର ବାବା ମା ଚାହାନ୍ତି କି ତାଙ୍କ ପିଲାମାନେ ଡେଭଲପ୍ କରନ୍ତୁ, ତ ସେଇଟା ବାବା ଚାହୁଁଛନ୍ତି କି ତାଙ୍କ ପିଲା ଉନ୍ନତି କରନ୍ତୁ, ନାହିଁ କି ଏତେ କଷ୍ଟ କରନ୍ତୁ, ଷ୍ଟ୍ରଗଲ୍ କରନ୍ତୁ। ତାପରେ ବାବା କହୁଛନ୍ତି, ତୁମର ଉନ୍ନତିରେ ସମସ୍ତଙ୍କର କଲ୍ୟାଣ। ଏକଥା କହି ଶଙ୍ଖ ଆଦି ବଜାଇଥାନ୍ତି। ଏବେ ତୁମେମାନେ ଜାଣିଛ ହାହାକାର ହେବ। ପାକିସ୍ତାନ ଦେଖ କ'ଣ ହୋଇଯାଇଥିଲା। ଭାରତ ପାକିସ୍ତାନର ଯେବେ ପାର୍ଟିସନ୍ ହେଇଥିଲା, ମାନେ ଅଲଗା ହେଇଥିଲା, ସେଇଟା 1937 ମସିହା କଥା। ବାବା ଯେଉଁ ଯେବେ ଏଇଟା ଷ୍ଟାର୍ଟ କଲେ, 1937 ମସିହାଟା ଷ୍ଟାର୍ଟ କରିଥିଲେ। ତା ସାଙ୍ଗରେ କହିଛନ୍ତି, ସମସ୍ତଙ୍କ ମୁଖରୁ ସେ ସମୟରେ ବାହାରୁଥିଲା, ହେ ଭଗବାନ, ହେ ରାମ, ଏବେ କ'ଣ ହେବ? ବର୍ତ୍ତମାନର ଏହା ତ ବହୁତ ବଡ଼ ବିନାଶ ଅଟେ। ଶେଷରେ ପୁଣି ଜୟ ଜୟକାର ହେବ। ବାବା ସନ୍ତାନମାନଙ୍କୁ ବୁଝାଉଛନ୍ତି, ଏହି ବିଶାଳ ଦୁନିଆରେ ଏବେ ବିନାଶ ହେବ। ବେହଦର ବାବା ବେହଦର ଜ୍ଞାନ ତୁମକୁ ଶୁଣାଉଛନ୍ତି। ସଂସାରର ଇତିହାସ ଭୂଗୋଳ କଥା ତ ଶୁଣି ଶୁଣି ଆସିଛ। ଏକଥା କାହାକୁ ଜଣା ନଥିଲା ଯେ ଲକ୍ଷ୍ମୀନାରାୟଣ କିପରି ରାଜ୍ୟ କରିଥିଲେ। ଏମାନଙ୍କର ଇତିହାସ ଭୂଗୋଳ ମଧ୍ୟ କେହି ଜାଣିନାହାନ୍ତି। ତୁମେ ଭଲ ଭାବରେ ଜାଣିଛ, ଆମେ ଏତେ ରାଜ୍ୟ କଲେ ମଧ୍ୟ ଦ୍ୱାପର ଯୁଗରୁ ଏହିସବୁ ଧର୍ମ ହେବ। ଏକଥାକୁ କୁହାଯାଉଛି ଆଧ୍ୟାତ୍ମିକ ଜ୍ଞାନ, ଯାହା ଆତ୍ମିକ ପିତା ସନ୍ତାନମାନଙ୍କୁ ଦେଉଛନ୍ତି। ସେଠାରେ ତ ମନୁଷ୍ୟମାନଙ୍କୁ ପଢ଼ାଉଛନ୍ତି, ଏଠାରେ ଆତ୍ମାମାନଙ୍କୁ ପରମାତ୍ମା ନିଜ ଭଳି କରାଉଛନ୍ତି। ଶିକ୍ଷକ ନିଶ୍ଚିତ ନିଜ ଭଳି କରାଇବେ। ବାବା କହୁଛନ୍ତି, ମୁଁ ତୁମକୁ ନିଜଠାରୁ ଉଚ୍ଚ ଓ ଦୁଇଟି ମୁକୁଟଧାରୀ କରାଉଛି। ଆଲୋକର ମୁକୁଟ ଅର୍ଥାତ୍ ପ୍ରଭାମଣ୍ଡଳ ବାବାଙ୍କୁ ମନେ ପକାଇବା ଦ୍ୱାରା ମିଳିଥାଏ ଏବଂ 84ର ଚକ୍ର ଜାଣିବା ଦ୍ୱାରା ତୁମେ ଚକ୍ରବର୍ତ୍ତୀ ରାଜା ହେଉଛ, ଅର୍ଥାତ୍ ରାଜମୁକୁଟ ପିନ୍ଧୁଛ। ତେବେ ତୁମମାନଙ୍କୁ କର୍ମ, ଅକର୍ମ, ବିକର୍ମ ଗତି ମଧ୍ୟ ବୁଝାଯାଇଛି। ସତ୍ୟଯୁଗରେ କର୍ମ ଅକର୍ମ ହୋଇଥାଏ। ରାବଣ ରାଜ୍ୟରେ ହିଁ କର୍ମ ବିକର୍ମ ହୋଇଥାଏ। ସିଡ଼ି ତଳକୁ ଖସି ଆସିଥାନ୍ତି। କଳା କମ୍ ହୋଇ ତଳକୁ ତଳ ଖସିବାକୁ ହେବ। କେତେ ଛି ଛି ନିକୃଷ୍ଟ ହୋଇଯାଉଛନ୍ତି, ମାନେ ତଳକୁ ତଳ କେତେ ଛି ଛି ହେଇକି ଖସି ଯାଉଛନ୍ତି, ସେଇଟା ବାବା କହୁଛନ୍ତି। ଆଉ ତା ସାଙ୍ଗେ କହୁଛନ୍ତି, ପୁଣି ବାବା ଆସି ଭକ୍ତମାନଙ୍କୁ ଫଳ ଦେଇଛନ୍ତି। ଦୁନିଆରେ ଭକ୍ତ ତ ସମସ୍ତେ ଅଟନ୍ତି। ସତ୍ୟଯୁଗରେ କେହି କେହି ଭକ୍ତ ହୁଅନ୍ତି। ଏହିଠାରେ ହିଁ ଭକ୍ତି ମାର୍ଗ ରହିଛି। ସତ୍ୟଯୁଗରେ ତ ଜ୍ଞାନର ପ୍ରାରବ୍ଧ ଥାଏ। ଏବେ ତୁମେ ଜାଣିଛ, ଆମେ ବାବାଙ୍କଠାରୁ ବେହଦର ପ୍ରାରବ୍ଧ ନେଉଛୁ। କାହାକୁ ମଧ୍ୟ ପ୍ରଥମେ ଲକ୍ଷ୍ମୀନାରାୟଣଙ୍କ ଚିତ୍ର ବିଷୟରେ ବୁଝାଅ। ଆଜିଠାରୁ 5000 ବର୍ଷ ପୂର୍ବେ ଏମାନଙ୍କ ରାଜ୍ୟ ଥିଲା। ବିଶ୍ୱରେ ସୁଖ, ଶାନ୍ତି, ପବିତ୍ରତା ସବୁ ଥିଲା। ଆଉ କୌଣସି ଧର୍ମ ନଥିଲା। ଏବେ ତ ଅନେକ ଧର୍ମ ରହିଛି। ସେଇ ପ୍ରଥମ ଧର୍ମ ହିଁ ନାହିଁ, ଯାହାକୁ ଏହି ଧର୍ମ ନିଶ୍ଚିନ୍ତ ପୂର୍ଣ୍ଣ ଆସିବାକୁ ପଡ଼ିବ। ପୁଣି ଥରେ ଏ ଧର୍ମ ଆସିବ, ମାନେ ସେଇ ଧର୍ମଟା ନାହିଁ, ପୁଣି ଥରେ ଏ ଧର୍ମ ଆସିବ।
ଏବେ ବାବା କେତେ ସ୍ନେହର ସହିତ ପଢ଼ାଉଛନ୍ତି। ଏଠାରେ କୌଣସି ଲଢ଼େଇର କଥା ନାହିଁ। ଭିକାରୀ ଭଳି ସାଦାସିଧା ଜୀବନ ଅଟେ। ଅନ୍ୟର ରାଜ୍ୟ ଅଟେ। ନିଜର ସବୁକିଛି ଗୁପ୍ତ ଅଟେ। ବାବା ମଧ୍ୟ ଗୁପ୍ତରେ ଆସିଛନ୍ତି। ଆତ୍ମାମାନଙ୍କୁ ବସି ବୁଝାଉଛନ୍ତି। ଆତ୍ମା ହିଁ ସବୁକିଛି କରୁଛି। ଶରୀର ଦ୍ୱାରା ଅଭିନୟ କରୁଛି। ଆତ୍ମା ଏବେ ଦେହ ଅଭିମାନୀ ହୋଇଯାଇଛି। ଏବେ ବାବା କହୁଛନ୍ତି ଦେହ ଅଭିମାନୀ। ଆମେ ଆକ୍ଚୁଆଲି ସମସ୍ତେ ଦେହ ଅଭିମାନୀ ହିଁ ଅଛେ। ମାନେ ଏତେ ଗର୍ବ କରିବା, ଏତେ ସବୁ ଘମଣ୍ଡ କରିବା, ଏସବୁ ହେଉଛି ଆମର ସବୁ ଅଭିମାନ। ବାବା କହୁଛନ୍ତି ଦେହ ଅଭିମାନୀ ହୁଅ। ବାବା ଅନ୍ୟ କୌଣସି କଷ୍ଟ ଦେଉନାହାନ୍ତି। ବାବା ଯେବେ ଗୁପ୍ତରେ ରୂପରେ ଆସିଛନ୍ତି, ତେବେ ତୁମମାନଙ୍କୁ ଗୁପ୍ତରେ ବିଶ୍ୱର ବାଦଶାହୀ ଦେଉଛନ୍ତି। ତୁମର ସବୁକିଛି ଗୁପ୍ତ ଅଟେ। ସେଥିପାଇଁ ରୀତି ଅନୁସାରେ କନ୍ୟାକୁ ଯେବେ ଯୌତୁକ ଦେଇଥାନ୍ତି, ସେଇଟା ହେଉଛି ଗୁପ୍ତରେ ଦେଇଥାନ୍ତି। ଲୋକମାନଙ୍କୁ ଏତେ ଶୋ ଅଫ୍ କରନ୍ତିନି କି ଯୌତୁକ। ବାସ୍ତବରେ ଗାୟନ କରାଯାଏ ଗୁପ୍ତଦାନ ମହାପୁଣ୍ୟ। ଦୁଇ ଚାରି ଜଣଙ୍କୁ ଜଣାପଡ଼ିଗଲେ ମଧ୍ୟ ଦାନର ଶକ୍ତି କମିଯାଏ। ବାବା କହୁଛନ୍ତି, ସନ୍ତାନମାନେ, ତୁମେ ପ୍ରଦର୍ଶନୀରେ ପ୍ରଥମେ ଏ ଲକ୍ଷ୍ମୀନାରାୟଣଙ୍କ ଚିତ୍ର ବିଷୟରେ ସମସ୍ତଙ୍କୁ ବୁଝାଅ। ତୁମେ ଚାହୁଁଛ ନା ବିଶ୍ୱରେ ଶାନ୍ତି ହେଉ, କିନ୍ତୁ ତାହା କେବେ ଥିଲା? ତେବେ ସେଇଟା କାହା ବୁଦ୍ଧିରେ ନାହିଁ। ଏବେ ତୁମେ ଜାଣୁଛ ସତ୍ୟଯୁଗରେ ପବିତ୍ରତା, ସୁଖ, ଶାନ୍ତି ସବୁ ଥିଲା। କେହି ଶରୀର ତ୍ୟାଗ କଲେ କହୁଥିଲେ ଅମୁକ ସ୍ୱର୍ଗବାସୀ ହେଲା, କିନ୍ତୁ କେହି ବୁଝୁନାହାନ୍ତି। ଯାହାକୁ ଯାହା ଆସୁଛି କହିଦେଉଛନ୍ତି, ଅର୍ଥ କିଛି ନାହିଁ। ଏହା ହେଉଛି ଡ୍ରାମା। ମିଠା ମିଠା ସନ୍ତାନମାନଙ୍କୁ ବୁଦ୍ଧିର ଜ୍ଞାନରେ ଅଛି ଯେ ଆମେ 84 ଜନ୍ମର ଚକ୍ର ଲଗାଉଛୁ। ଏବେ ବାବା ଆସିଛନ୍ତି ପତିତ ଦୁନିଆରୁ ପାବନ ଦୁନିଆକୁ ନେଇଯିବା ପାଇଁ। ବାବାଙ୍କ ସ୍ମୃତିରେ ରହି ପରିବର୍ତ୍ତନ ଚାଲିଛି, ଯେଉଁଟାକି ଟ୍ରାନ୍ସଫର୍ ହେବା କୁହାଯାଏ, ସେଇଟା ଚାଲିଛି। ଆମେ କଣ୍ଟାରୁ ଫୁଲ ହେଉଛୁ, ପୁଣି ଆମେ ଚକ୍ରବର୍ତ୍ତୀ ରାଜା ହେବୁ। ରାଜ୍ୟପଦର ଦାତା ବାବା ଅଟନ୍ତି। ସେହି ପରମାତ୍ମା ତ ସର୍ବଦା ପବିତ୍ର ଅଟନ୍ତି। ସେ ଆସୁଛନ୍ତି ପବିତ୍ର କରିବା ପାଇଁ। ସତ୍ୟଯୁଗରେ ତୁମେ ବହୁତ ସୁନ୍ଦର ହୋଇଯିବ। ସେଠାରେ ସ୍ୱାଭାବିକ ସୁନ୍ଦରତା ରହିବ। ଆଜିକାଲି ତ କୃତ୍ରିମ ସାଜସଜ୍ଜା କରୁଛନ୍ତି। କ'ଣ କ'ଣ।